ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଜିନିଷ ଯେଉଁଟାକି ଆମ ଘରକୁ ଏବେ ଜଷ୍ଟ ଆସିକି ପହଞ୍ଚିଲା ଆଉ ଏବେ ଆମେ ତାକୁ ଓପନ୍ କରୁଛୁ। ଏଇଟା ହେଲା ସ୍ଲିପି କ୍ୟାଟ୍ କମ୍ପାନୀର ଗୋଟେ ମ୍ୟାଟ୍ରେସ୍, ଯେଉଁଟାକି ବିଲକୁଲ ବି ସ୍ପନ୍ସର୍ଡ଼ ଭିଡ଼ିଓ ନୁହଁ। ଆମେ ତାକୁ ଅନଲାଇନ୍ରେ ଅର୍ଡ଼ର କରିଥିଲୁ ଆମାଜନରୁ। କେସ୍ ଆପଣମାନେ ଭାବୁଥିବେ କି କୌଣସି ମ୍ୟାଟ୍ରେସ୍ କିଣିବା ପାଇଁ ଏଇ ଟାଇପ୍ର, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ସେଇଥିପାଇଁ ମୋର ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଥିଲା। ତ ବର୍ତ୍ତମାନ ତ ରାତି ହେଲାଣି 9:15, ସେତିକି ବେଳକୁ ହିଁ ଆମେ ଭାବିଲୁ ୟାକୁ ଖୋଲିକି ପକେଇଦେବୁ, ଯାହାଫଳରେ କି ୟାର ଯେଉଁ ଟାଇମିଂ ଅଛି ନା, 24ରୁ 48 ଘଣ୍ଟା ଭିତରେ ଇଏ ତ ନିଜର ସେପ୍ ନେବା ଷ୍ଟାର୍ଟ କରିବ। ତ ସେଇଥିପାଇଁ ଆମେ ତାକୁ ଟାଇମ୍ ଦେବା ଦରକାର। ସେଇଥିପାଇଁ ତାକୁ ଆମେ ଖୋଲୁଛୁ। ଏମିତି କମ୍ପ୍ରେସ୍ କରିକି, ରୋଲ୍ କରିକି ତାକୁ ଗୋଟେ ଛୋଟ ବ୍ୟାଗ୍ ଭିତରେ ସେମାନେ ପୂରେଇକି ଆମକୁ ଡେଲିଭର କରିଛନ୍ତି। ଡୋର୍ ଷ୍ଟେପ୍ ଡେଲିଭର ହେଇଛି। ବହୁତ ଇଜିଲି, ଆପଣଙ୍କୁ ଯିବାକୁ ପଡ଼ିବନି, ଘରେ ଆଣିକି ଅନଲାଇନ୍ରେ ଏଇ ଜିନିଷଟା ଆମକୁ ପ୍ରୋଭାଇଡ଼ କରିଦିଆ ହେଉଛି। ବହୁତ ବଢ଼ିଆ, ଆକ୍ଚୁଆଲି ଇଜିଲି ଜିନିଷଟା ମିଳିଗଲା, ବହୁତ ଭଲ ଲାଗିଲା ମୋତେ। ମେନ୍ ଜିନିଷ ତାଙ୍କର ଡେଲିଭରି ଆଉ ତାଙ୍କର ପ୍ୟାକେଜିଂ ବହୁତ ବଢ଼ିଆ ଥିଲା। ପ୍ୟାକେଜିଂରେ ଆପଣମାନେ ଦେଖିପାରୁଥିବେ, ଦୁଇ ତିନି ପରସ୍ତ କରିକି ସେମାନେ କଭର୍ କରିକି ଏମିତି ର୍ୟାପ୍ କରିଛନ୍ତି, ଜରି ର୍ୟାପିଂ କରିଛନ୍ତି। ଆରେ ବର୍ଷା ପାଣି ପଡ଼ିଲେ କିମ୍ବା ଯେକୌଣସି ସମୟରେ ପାଣି ପଡ଼ିଲେ ମଧ୍ୟ ବିଲକୁଲ ବି ୟାର କୌଣସି କ୍ଷତି ହେବାର ନାହିଁ। ବହୁତ ବଢ଼ିଆ ଭାବରେ ତାକୁ ର୍ୟାପିଂ କରିଛନ୍ତି। ଏବେ ୟାକୁ ଖୋଲୁ ଖୋଲୁକିନା ମୋତେ ଗୋଟେ ରିଭ୍ୟୁ କାର୍ଡ଼ ମିଳିଲା, ଯେଉଁଥିରେ କି ଲେଖା ହେଇଥିଲା ଯେ ଯଦି ଆପଣ ରିଭ୍ୟୁ କରିବେ ୟାଙ୍କର ସାଇଟ୍ରେ ଯାଇକି ଆଉ ଗୋଟେ ସ୍କ୍ରିନସଟ୍ ନେଇକି ତାଙ୍କର ଯେଉଁ QR scan ଦେଇଛନ୍ତି, ସେ ସ୍କାନ୍ରେ ସ୍କାନ୍ କରିକି ମାନେ ତାଙ୍କୁ ଆପଣମାନେ ସ୍କ୍ରିନସଟ୍ ପଠାଇବେ, ତାହେଲେ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଥିବ, ସେଇଥିରେ ଯଦି ଆପଣ ପଠାଇବେ, ତାହେଲେ ସେମାନେ ₹500 କ୍ୟାସ୍ ବ୍ୟାକ୍ କରିବେ। ମୁଁ ଜାଣିନି ଏଇଟା କେତେ ଦୂର ସତ, କେତେ ଦୂର ମିଛ। ଏପର୍ଯ୍ୟନ୍ତ ଆମେ ରିଭ୍ୟୁ ମାନେ ଆପ୍ଲାଏ କରିନୁ, କିଛି ବି ଦେଇନୁ, କିନ୍ତୁ ସେମାନେ ଏ କାର୍ଡ଼ଟା ଦେଇଥିଲେ। ମୁଁ କିନ୍ତୁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଯଦି ସେମାନେ ₹500 ଦେଲେ। ଓକେ, ତ ଏଇଠି ଆମେ ର୍ୟାପ୍ ସବୁ ବାହାର କରିଦେଲୁଣି, ଜରି ଫରି ସବୁ ବାହାର କରିଦେଲୁ। ତାପରେ ତାକୁ ବିଛେଇ ଦେବୁ। କିନ୍ତୁ ବିଛେଇବା ପୂର୍ବରୁ ମୁଁ ବେଡ଼୍ ଉପରେ ଗୋଟେ ବେଡ଼ସିଟ୍ଟେ ପାରିଛି, ମୋଟା ବେଡ଼ସିଟ୍ଟେ, ଯେଉଁଟାକି ବେଡ଼୍କୁ ଖରାପ କରିବନି, ଆମର ଯେଉଁ ମ୍ୟାଟ୍ରେସ୍ ଅଛି ମ୍ୟାଟ୍ରେସ୍କୁ ଖରାପ କରିବନି। ଏମିତିଆ ମ୍ୟାଟ୍ରେସ୍ ପାଇଁ ନା ମ୍ୟାଟ୍ରେସ୍ କଭର୍ ମାନେ ମିଳୁଛି, ଅନଲାଇନ୍ ମିଳୁଛି, କିମ୍ବା ଆପଣ ଚାହିଁଲେ ସପ୍କୁ ଯାଇକି କିଣିପାରିବେ, ଦୋକାନରୁ ଯାଇକି କିଣିପାରିବେ ମ୍ୟାଟ୍ରେସ୍ କଭର୍। କିନ୍ତୁ ଦେଖିବା ଆମେ ଇନ୍ ଫ୍ୟୁଚର୍ ଯଦି ଦରକାର ପଡ଼େ ତାହେଲେ ମୁଁ କିଣିବି, ନହେଲେ ନାହିଁ ତ ମୋ ପାଖରେ ଏମିତି ଇଲାଷ୍ଟିକ୍ ବାଲା ବେଡ଼ସିଟ୍ ଅଛି, ତାକୁ ମୁଁ ଆଜ୍ ଏ କଭର୍ ୟୁଜ୍ କରିପାରିବି। ତ ମୁଁ ଦେଖିବି ବେଡ଼୍ର କେମିତି ସାଇଜ୍ ଅଛି, କ'ଣ ଅଛି, ତାପରେ ଧୀରେ ଧୀରେ କରିକି ମୁଁ ସବୁ ଜିନିଷ ତା'ର କିଣିବି। ତ ଏଇଠି ଆମେ ସପ୍ତ ଯାକ କଭର୍ ତାକୁ ବାହାର କରିସାରିଲୁଣି, ବର୍ତ୍ତମାନ ତାକୁ ପକାଉଛୁ। ଆପଣମାନେ ବି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ତ ଜାଣିପାରିବେ କେମିତି କ'ଣ ବେଡ଼୍ରେ ପଡ଼ିଲା କି ନ ପଡ଼ିଲା, କେମିତି କ'ଣ ହେଲା, ଆପଣମାନେ ନିଶ୍ଚୟ ଜାଣିବେ। ୟାକୁ ଆମେ ରଖିବୁ କି ଏକ୍ସଚେଞ୍ଜ କରିବୁ, ସବୁ ଜିନିଷଟା ମୁଁ ଆପଣମାନଙ୍କ ସହିତ ଭିଡ଼ିଓର ଏଣ୍ଡରେ ସେୟାର କରିବି। ତ ଏଇଠି ଆମେ ମ୍ୟାଟ୍ରେସ୍କୁ ବର୍ତ୍ତମାନ ପକାଇ ଦେଉଛୁ। ଆପଣମାନେ ଦେଖନ୍ତୁ, ମ୍ୟାଟ୍ରେସ୍ଟା ବହୁତ ଛୋଟ ଦେଖାଯାଉଛି, ମାନେ ବେଡ଼୍ ଅନୁସାରେ ମ୍ୟାଟ୍ରେସ୍ ବହୁତ ଛୋଟ ଲାଗୁଛି।
ଏଠି କାଟିଦେଲେ।
ଏ ବେଡ଼୍କୁ କେମିତି ଛୋଟ ଦେଖାଯାଉଛି ପୁରା। ଏଠିକି ଆସିକି ବେଡ଼୍ ଏଇ ଯାଏଁ ରହିଲାଣି ଆଉ ଗଦି ଏଇଠି ଅଛି।
ସେ ହେଇଯିବ ତାର।
ହଁ, ମତେ କାହିଁକି ଛୋଟ ଲାଗିଲାଣି। କାଟୁଛନ୍ତି ବସିକି।
ହେଇଗଲା।
ରାତି 10:30 ହବନି? ଅಯ್ୟୋ, ଫୁଲୁଛି, ଫୁଲୁଛି, ଫୁଲୁଛି।
ସେ ତାର ଆସିଯିବ, ଦେଖ।
ଓ।
ସେ ଏବେ ଆରମ୍ଭ ହବ। 6 ଇଞ୍ଚ, ବର୍ତ୍ତମାନ ତ ସେ 2 ଇଞ୍ଚ 1 ଇଞ୍ଚ ହେଇକି ଅଛି ନା।
ହଁ। ଯଦି ସାଙ୍ଗମାନେ ଆପଣମାନଙ୍କୁ ଏପରିକା ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏବେ ଦେଖ ଟାଇମ୍ 10:30, 11ଟା ହବ ହେଲା। ଆମର ଏଇଠି ଚାଲିଛି ଗଦି ପକା ଚାଲିଛି। ବର୍ତ୍ତମାନ ଯାଏଁ ସେ ଫୁଲିନି, କାଲି ଯାଏଁ ଲାଗିବ, କାଲି ହେଲେ ଯାଇକି ଫୁଲିବ କହୁଛନ୍ତି। ଆଜିକାଲି ଫୁଲିବ, କିନ୍ତୁ ଇଏ ପୁରା ସାଇଜ୍ ହେଇଗଲା। ଇଏ ଭାବୁଥିଲି ମୁଁ ଛୋଟ ହବ ବୋଲି, କିନ୍ତୁ ସାଇଜ୍ ହେଇଗଲାଣି ପୁରା, ବେଡ଼୍କୁ ମାନେ ଟଚ୍ କରିଗଲାଣି। କେତେ ଛୋଟ ଦେଖାଯାଉଥିଲା ନା?
ସେ ହେଇଯିବ। ସେ ଏକ୍ଜାକ୍ଟଲି ଯେ ସାଇଜ୍ ତାଙ୍କର ସେ କମ୍ପ୍ରେସ୍ କରିକି ରଖିଛନ୍ତି ହେଲା, ସେ ବେଡସିଟ୍ ଭଳିଆ କରିକି ଦେଇ ଦେଇଛନ୍ତି। ଯେତେବେଳେ ତମେ ଖୋଲିବ, କିଛି ସମୟ ପରେ ସେ ତାର ପରଫେକ୍ଟ ସାଇଜ୍ ହେଇଯିବ।
ପୁରା କୋଉ ଯାଏଁ ଥିଲା, ଏବେ କୁଆଡ଼େ ଆସିଲାଣି। ପୁରା ବେଡ୍ ପୁରା ମାପକୁ ମାପ ହେଇଗଲା। ହେଲେ ମତେ ଲାଗୁଛି ଆମେ ଶୋଇ ବି ପାରିବା।
ରହିଲା ସେ ତାର ଏକ୍ଜାକ୍ଟ ସାଇଜ୍।
ପରଫେକ୍ଟ ସାଇଜ୍ ଅଛି। ଗୋଟେ ପରଫେକ୍ଟ ସାଇଜ୍ ଅଛି ନା?
ହୁଁ।
ମତେ ଲାଗୁଛି ପରଫେକ୍ଟ ସାଇଜ୍ ଅଛି, କିଛି ବି ଏପଟ ସେପଟ ନାହିଁ। ମୁଁ ମାପିକିନା ମୁଁ ଦେଇଥିଲି। ମୋ ମାପ ଉପରେ, ମୋ ନିଜ ଉପରେ ଭରସା ନଥିଲା।
ହେଲା, ଲାଟେକ୍ସଟା ମାନେ କ'ଣ କି ନ୍ୟାଚୁରାଲ ରବରକୁ ଲାଟେକ୍ସ କୁହାଯାଏ। ଏବେ ଆଜିର ଟ୍ରେଣ୍ଡ ସମସ୍ତେ କହୁଛନ୍ତି ଯେ ନ୍ୟାଚୁରାଲ ଜିନିଷ ୟୁଜ୍ କରିବା ପାଇଁ। ଡାଇରେକ୍ଟ ରବରଟା ମେଲ୍ଟ ହେଲେ ସେଟା ଲାଟେକ୍ସ। ହେଲା, ଲାଟେକ୍ସଟା ଉପରଟା ଲାଟେକ୍ସ ଅଛି 1 ଇଞ୍ଚ, ତାପରେ ଗୋଟେ 1 ଇଞ୍ଚ ଗୋଟେ ଫୋମ୍ ଅଛି, ତାପରେ ତଳଟା ହାର୍ଡ ଫୋମ୍। ଏମିତି ହେଇକି 6 ଇଞ୍ଚ। ଯଦି ଆମେ 8 ଇଞ୍ଚ ଆଣିବା, ତାହେଲେ ଲାଟେକ୍ସ ରହିବ 2 ଇଞ୍ଚ, ତାପରେ ରହିବ ଅଲଗା ଫୋମ୍ ଆଉ 4 ଇଞ୍ଚ ତଳଟା, ତେଣୁକରି 8 ଇଞ୍ଚ ହେବ।
ଏଇଟା ଆମର 6 ଇଞ୍ଚର ନା?
ଏଇଟା 6 ଇଞ୍ଚ। ଆଉ 8 ଇଞ୍ଚ ବି ଆଣିଲେ ହେବ ଯେ ବହୁତ ହାଇଟ୍ ହେଇଯିବ।
କମ୍ଫର୍ଟେବଲ୍ ଅଛି ବସିବା?
ହଁ, କମ୍ଫର୍ଟେବଲ୍ ଅଛି। ୟାକୁ ଗୋଟେ କଭର, ଏ କଭରଟା ବି ବାମ୍ବୁ କଭର। ମାନେ ଭଲ।
ବାମ୍ବୁର କଭର ଏଇଟା?
ହଁ, ବାମ୍ବୁ ଫାବ୍ରିକ୍। 6 ଇଞ୍ଚ ତ ହେଇଯାଇଥିବ। ଏମିତି କେଉଁ ଜାଗାରେ କମ୍ ଥିବ, ଇଏ ଥିବ ବୋଲି ପୁରା ଫ୍ଲାଟ୍ ହେବା ପାଇଁ ତାକୁ 48 ଆୱାର ଛାଡ଼ିବା ପାଇଁ ସେ ଲେଖିଛି ଆଉ। ପୁରା ଫ୍ଲାଟ୍ ହେବା ପାଇଁ, ନହେଲେ ସବୁ ହେଇଯାଇଥିବ।
The next day.
Good morning ସାଙ୍ଗମାନେ। ଆମର ଏଇ ମ୍ୟାଟ୍ରେସଟା ପରଫେକ୍ଟ ତା'ର ସେପ୍କୁ ଆସିଯାଇଛି। ଆଉ 6 ଇଞ୍ଚରେ ଆମେ ମଗେଇଥିଲୁ, 6 ଇଞ୍ଚ ହେଇଗଲାଣି ସବୁଆଡ଼ୁ। ଆମକୁ ବହୁତ ବଢ଼ିଆ ଲାଗିଲା ମ୍ୟାଟ୍ରେସଟା। ବସିଲେ ଶୋଇଲେ ବହୁତ କମ୍ଫର୍ଟ ଦେଉଛି। ତା ଉପରେ ମୁଁ ବେଡ଼ସିଟ୍ ଆଉ କମ୍ଫର୍ଟର ବି ପାରି ଦେଇଛି। କେମିତି ଲାଗୁଛି ଆପଣମାନେ କହିବେ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କର ନିଶ୍ଚୟ କାମରେ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସମସ୍ତଙ୍କ ସହିତ ସେୟାର କରିଦେବେ। ବାଏ।